ହାଏ ଗାଇସ୍, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର କି ନାଁ ହେଉଛି ଭବାନୀ ବିଷୋଇ। ସୋ ଚାଲନ୍ତୁ, ଆଜିର ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିନେବା।
ଭିଡ଼ିଓ ନାହିଁ ସେଇଟା, କିଛି ନାହିଁ, ଗ୍ୟାସ୍ ନାହିଁ।
ପ୍ରିୟାଂଶୀ ବର୍ତ୍ତମାନ ଦୋଳି ଖେଳୁଛି। ସୋ ଆଜି କିଛି ସ୍ପେଶାଲ କହିଲି ଆପଣମାନଙ୍କୁ ଯେମିତି, ତ ଆଜି ହେଉଛି ପ୍ରଥମାଷ୍ଟମୀ। ମାନେ ଯାହାର ଯାହାର ଅଷ୍ଟମୀ ଥିବ, ତ ଘରେ ପୂଜା ହୁଏ ପ୍ରଥମାଷ୍ଟମୀରେ। ତ ପ୍ରଥମାଷ୍ଟମୀରେ ହେଉଛି ପ୍ରାଧାନ୍ୟ ଜିନିଷ ଏଣ୍ଡୁରି ପିଠା। ତ ଆଜି ସମସ୍ତଙ୍କ ଘରେ ପ୍ରାୟତଃ ଏଣ୍ଡୁରି ପିଠା ହେଇଥିବ, କାହିଁକିନା ଅଷ୍ଟମୀ ପୂଜା କରାଯାଏ ଆଉ ଖାଇବେ ବି। ସୋ ଆମ ଘରେ ଅଛି ପ୍ରଥମା ଅଷ୍ଟମୀ, କିନ୍ତୁ ମୋ ଶାଶୁ ଘରେ ନାହିଁ। ତେଣୁକରି ମୁଁ ପ୍ରିୟାଂଶୀକୁ ବନ୍ଦାଏନି। ଆଉ ଆମ ଘରେ ଅଛି, ତ ସେଇଥିପାଇଁ ବୋଉ ବର୍ତ୍ତମାନ ପୂଜା କରିସାରିଲେଣି। ଏଇଠି ବର୍ତ୍ତମାନ ଡୁଗୁଲୁ ଆମର ଶୋଇପଡ଼ିଛି। ସୋ ଏଇଠି ପ୍ରଥମାଷ୍ଟମୀ ପାଇଁ ଦେଖିପାରୁଥିବେ, ପୂଜା ବିଧି ଚାଲିଛି ଆମର ମହାପ୍ରଭୁ ଘରେ। ଆଉ ଇଏ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ପୂଜା ହୁଏ, ତେଣୁକରି ଆମର ଏଣ୍ଡୁରି ପିଠା ଏଇଠି ଦେଖନ୍ତୁ, ଏଣ୍ଡୁରି ପିଠା।
क्या କହୁଛ?
ଆମର ଏଣ୍ଡୁରି ପିଠା ଏଇଠି ହେଇଗଲାଣି। ତ ପ୍ରିୟାଂଶୀ ବର୍ତ୍ତମାନ ଦୋଳି ଖେଳୁଛି। ତ ଆଜି କିଛି ସ୍ପେଶାଲ ଡେ ଅଛି ସେଇଟା। ପ୍ରିୟାଂଶୀ ଏଠି ବର୍ତ୍ତମାନ କୁରକୁରି ଖାଉଛି।
ମାମା, ଏ କୁକୁର ଦେଖେ, ପାରଟ ଅଛି।
ପ୍ୟାରଟ ଅଛି। ସୋ ଗାଇସ୍, ଆପଣ ମୋତେ ଦେଖିଲେ ଅଲରେଡ଼ି ପୂଜା ହେଇସାରିଲାଣି। ତାପରେ ମୁଁ ଗାଧେଇ ନଥିଲି ବୋଲି ମୁଁ ଭିଡ଼ିଓ ବନେଇଲିନି। ସୋ ପୂଜା ହେଇସାରିଲାଣି, ଆପଣମାନଙ୍କୁ ଖାଲି ଅପଡ଼େଟ୍ ଦେଖେଇଦେଲି ଯେ ଇଟଲି ପିଠା ହେଇଛି। ଆଉ ଏଇଠି ଦେଖିପାରୁଥିବେ ଯେ ଆମର ଲିପା ପୋଛା ହେଉଛି। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏବେ ବର୍ତ୍ତମାନ ଲିପା ପୋଛା ଚାଲିଛି, କାହିଁକିନା ଆଜି ଅଷ୍ଟମୀ ବୁଧବାର, କାଲିକି ପୁଣି ଗୁରୁବାର ହେବ, ତ ମାଣବସାର ଦ୍ୱିତୀୟ ପାଳି। ତ ଏଇଠି ଦେଖନ୍ତୁ, ରଙ୍ଗ ମାଟିରେ ଗୋଲ ଗୋଲ କେମିତି କରାହେଉଛି। ଆଉ ଏଇଠି ପ୍ରିୟାଂଶୀ କହୁଛି, କ'ଣ କରୁଛୁ ଭାଇ? ପ୍ରିୟାଂଶୀ, ଦେଖିଲୁ ଇଆଡ଼େ ଦେଖେ, ଫଟୋ ଉଠେଇବା, ଦେଖେ ଇଆଡ଼ୁ। ସୋ ଯେମିତିକି କହିଥିଲି, ଆଜି ଅଷ୍ଟମୀ, ତ ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ହେଇଥିବ, ପୂଜା ବିଧି ସବୁ ହେଇଥିବ। ଆଉ କାହିଁକିନା ଅଷ୍ଟମୀରେ ଏଣ୍ଡୁରି ପିଠା ହିଁ ପୂଜା ହୁଏ, ସେଥିପାଇଁ ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ହେଇଥିବ। ଆଉ କାଲି ଫିର୍ ପୁଣି ଗୁରୁବାର, ତ ଆଜି ପୂଜା, କାଲି ବି ପୂଜା। ତ ବର୍ତ୍ତମାନ ଖାଇବା ପାଇଁ ମୁଁ ଆସିଗଲି। ଯେହେତୁ ମୁଁ ଏଣ୍ଡୁରି ପିଠା ଖାଇବିନି, କାହିଁକିନା ଡୁକୁକୁ 6 ମନ୍ଥ ହେଲା ପର୍ଯ୍ୟନ୍ତ ବିରି ପିଠା ଖାଇବାର ନାହିଁ, ତ ସେଇଥିପାଇଁ ମୁଁ ଖାଇବିନି। ତ ମୁଁ ସେଇଥିପାଇଁ ଭାତ ଖାଉଛି। ଦେଖିପାରୁଥିବେ, ଭାତ, ତରକାରୀ, ପାଣି। ଆଉ ମୁଁ ଏବେ ମାନେ ଘରେ ଯେଉଁମାନେ ଇଡ଼ଲି ଖାଉଛନ୍ତି, ଇଡ଼ଲି ତରକାରୀ, ମୁଁ ଭାତ ତରକାରୀ। ତ ଫାଷ୍ଟ ଖାଇନେବା। ସୋ ଗାଇସ୍, ଫ୍ଲିପକାର୍ଟରୁ ଆକ୍ଚୁଆଲି ପ୍ରିୟାଂଶୁ ପାଇଁ କିଛି ମଗେଇଥିଲି, ତ ଫ୍ଲିପକାର୍ଟରୁ ଆସିଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଆସିଲା, ବାବା ଯାଇକିନା ଆଣିଲେ। ଆଉ ତା ପାଇଁ ମିଶୋରୁ ମୁଁ ଡ୍ରେସ୍ ବି ମଗେଇଛି, ସେଇଟା ବି ଆଜି ଆସିବ, ଦେଖାଉଛି। ତ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏଇଟା ଭିତରେ କ'ଣ ଅଛି, ଚାଲନ୍ତୁ ଏଇଟା ଦେଖିବା। ବିଡ଼ା ବିଡ଼ା। ଗାଇସ୍, ବର୍ତ୍ତମାନ ଏବେ ମିଶୋରୁ ଗୋଟେ ପାର୍ସଲ ଆସିଛି, ଦେଖନ୍ତୁ। ସୋ ଦେଖନ୍ତୁ, ପ୍ରିୟାଂଶୁ ପୁରା ଏକ୍ସାଇଟେଡ଼, ଏଥିରେ କ'ଣ ଅଛି ଦେଖାହେବ ବୋଲି। ଆକ୍ଚୁଆଲି ମୁଁ ଡୁଗୁ ପାଇଁ କିଛି ଡ୍ରେସେସ୍ ମଗେଇଥିଲି, ତ ଏଇଟା ହେଉଛି ଡୁଗୁର ଡ୍ରେସ୍ ସବୁ। ସୋ ଚାଲନ୍ତୁ ଓପେନ୍ କରିବା, କେମିତି କ'ଣ ଆସିଛି କ'ଣ ଦେଖିବା। ସୋ
ବାବୁର।
ତ ଏଇଟା ହେଉଛି ଗୋଟେ ଡ୍ରେସ୍, ଆକୁ ଆର ପ୍ୟାଣ୍ଟ ହେଉଛି ଏଇଟା। ଆଉ ଗୋଟେ ହେଉଛି ଏଇଟା। ବାହାର କରେ।
ମୁଁ ଦେଖେଇବି।
ଆଣେ, ଏପଟେ ଆଣେ ଜଲ୍ଦି।
ଆଉ ଦେଖନ୍ତୁ ଗାଇସ୍, ଏଇଟା ବାବୁର।
ଆଉ ଗୋଟେ ହେଉଛି ଏଇଟା, ଏ ଟି ସାର୍ଟଟା।
ଏ ଟି ସାର୍ଟଟା ବାବୁର।
ଏ ଟି ସାର୍ଟକୁ ଏ ପ୍ୟାଣ୍ଟ।
ବାବୁ, ମୁଁ ଏଇଟା ଗାଇସ୍କୁ ଦେଖେଇବି। କଣ କରିବ ଏଇଟା?
ମୁଁ ଖୋଲିଦେବି।
ମୁଁ ଖୋଲିବି। ଏଇ। ମୁଁ ଗାଇସ୍କୁ ଦେଖେଇବି। ଆଉ ଦେଖନ୍ତୁ ଏଇଟା।
ଆଉ ଗୋଟେ ଡ୍ରେସ୍ ହେଉଛି ଏଇଟା।
ଆଉ ଗୋଟେ
ଏଇଟା ଡୁଗୁ ପାଇଁ। ଆ ସହିତ ଏଇଟା ହେଉଛି ତାର ପ୍ୟାଣ୍ଟ। ତ ଆକ୍ଚୁଆଲି ସବୁ ଗୁଡ଼ାକ କଟନର ଦେଖିପାରୁଥିବେ, କିଛି ବି ପଲିଷ୍ଟର ନାହିଁ, କଟନର ଯାକ।
ମାମା, ଏଇଟା କାଟ ଦେ, ଏଇଟା କାଟ ଦେ, ସେଟା କାଟ ଦେ।
ହଁ, କାଟିବା। ସୋ ଏଗୁଡ଼ା ହେଉଛି ଡୁଗୁର ସବୁ ଡ୍ରେସେସ୍। ଆକ୍ଚୁଆଲି ଏଗୁଡ଼ା ସବୁ ଡେଲି ୱେର୍ ଡ୍ରେସେସ୍।
କାଟ ଦେ।
ତ ଏଗୁଡ଼ା ସବୁ ଡେଲି ୱେର୍ ଡ୍ରେସ୍ ଗୁଡ଼ା। ସୋ ଛୋଟ ଛୁଆମାନଙ୍କୁ ଯେତେ ଡ୍ରେସ୍, ଯେତେ ପ୍ୟାଣ୍ଟ ଥିଲେ ବି କମ୍ ପଡ଼ିବ। ତ ସେଇଥିପାଇଁ ଡୁଗୁ ପାଇଁ ଏ ତିନି ହଳ ଡ୍ରେସ୍ ଅର୍ଡ଼ର କରାହେଇଥିଲା ଡେଲି ୱେର୍ ପାଇଁ। ସୋ କେମିତି ଲାଗୁଛି କ'ଣ, କମେଣ୍ଟରେ ନିଶ୍ଚୟ ଭାବେ ଜଣେଇବେ। ଆଉ କେଉଁ ଡ୍ରେସ୍ଟା ଆପଣମାନଙ୍କୁ ପସନ୍ଦ ଲାଗୁଛି, କମେଣ୍ଟରେ ନିଶ୍ଚୟ ଭାବେ ଜଣେଇବେ। ଆଉ ଏଇଟା ଦେଖନ୍ତୁ ପ୍ରିୟାଂଶୀ। ପ୍ରିୟାଂଶୀ, ଡୁଗୁର ଡ୍ରେସ୍ ଭଲ ହେଇଛି? ସୁନ୍ଦର ଦେଖାଯାଉଛି? କେତେ ସୁନ୍ଦର?
ବଡ଼।
ବଡ଼। ଚାଲିଛି ଆମର ଚକୁଳି। ଏଠି ଏବେ ଆମର ଚାଲିଛି ଚକୁଳି ପିଠା।
ଦେ, ମୁଁ ଖାଇବି।
ଆମେ ଯେହେତୁ ଗାଧେଇନୁ, ତ ତାଙ୍କର ଛୁଇଁ ଦେବୁ ବୋଲି ସାର୍ ଯାକ କହୁଛନ୍ତି। ଆଉ ପୂଜା ପାଇଁ ଏଇଟା ହେଉଛି ସେକେଣ୍ଡ ପାଳି ଗୁରୁବାର। ତ ଏଇଠି ଏବେ ଚକୁଳି ତରକାରୀ, ଭାତ, ଡାଲି, ତରକାରୀ, ଖଟା ପୂଜା ହେବ ନାଇଁ ବୋଉ?
ଦେ, ମୁଁ ଖାଇବି।
ଅଟକାଳି।
ଦେ ମୁଁ।
ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ତ ସକାଳୁ ସକାଳୁ ବୋଉ ରୋଷେଇ କରିକିନା ପୂଜା କରିସାରିଲେଣି।
ଦେଖନ୍ତୁ ଗାଇସ୍।
ରହ ରହ। ସୋ ପୂଜା କରିସାରିଲେଣି। ସୋ ଚାଲନ୍ତୁ ଦେଖିବା ବୋଉ କେମିତି କ'ଣ ପୂଜା କରୁଛନ୍ତି। ଆଉ ମହାପ୍ରଭୁ ବସେଇ ସାରିଲେଣି। ଆକ୍ଚୁଆଲି ମୁଁ ଗାଧେଇ ନଥିଲି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି କ'ଣ ମହାପ୍ରଭୁ ବସଉଛନ୍ତି। ସୋ ଅଲରେଡ଼ି ପୂଜା କରିସାରିଲେଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରୁଛନ୍ତି। ସୋ ଏଇଠି ଦେଖନ୍ତୁ, ପୂଜା ଆମର ହେଇସାରିଲାଣି। ମୋର ଗାଧୁଆ ପାଧୁଆ ସରିଲା ବେଳୁ ବୋଉ ଆମର ପୂଜା କରିସାରିଲେଣି। ତ ଏଇଠି ଆଜି ଯେହେତୁ ଚକୁଳି ଅଟକାଳି ପୂଜା ହେଉଛି, ତ ସେଇଥିପାଇଁ ଆଜି ଚକୁଳି ତରକାରୀ, ଭାତ, ଡାଲି, ଖଟା, ଅଟକାଳି ହେଇଛି। ତ କାଲି ତ ଥିଲା ପ୍ରଥମାଷ୍ଟମୀ, ଆଉ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ଦ୍ୱିତୀୟ ପାଳି। ସୋ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଫାଷ୍ଟ ପାଳିର ଯାହା ବି ଝୋଟି ଗୁଡ଼ା ଦେଖେଇଥିଲି, କିନ୍ତୁ ସେକେଣ୍ଡ ପାଳିର ଦେଖେଇନି।
ଦେଖେ ଯା ଯା।
ତ ଚାଲନ୍ତୁ, ସେକେଣ୍ଡ ପାଳିର ମୁଁ କିଛି ଝୋଟି ଆପଣମାନଙ୍କୁ ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଷ୍ଟାର୍ଟିଂଟା ଆମର ସେଇପଟେ ହେଉଛି। ଦେଖନ୍ତୁ, ଏଇଠୁ ଏଇଠି, ତାପରେ ଏଇଠି, ତାପରେ ଏଇଠି, ତାପରେ ଆମର ଏଇଟା ଦେଖନ୍ତୁ। ଏ ପଦ୍ମ।
Big butterfly.
ଉଠେ, ଉଠେ, ଏଇ ଉଠେ।
ବହି ଖାଇବି।
ଫାଇନାଲି ଖାଇବା ପିଇବା ସରିଗଲାଣି। ଆଉ ବର୍ତ୍ତମାନ ପ୍ରିୟାଂଶୀ ଏବେ ଦୋଳି ଖେଳୁଛି। ପ୍ରିୟାଂଶୀ, କ'ଣ କହୁଛୁ?
ନାହିଁ, କିଛି ନାହିଁ।
ହଁ।
ଦୋଳି ଖେଳୁଛି।
ଆକ୍ଚୁଆଲି ଉପର ବଳି ହେଇଗଲାଣି, ତ ମା ଉପରୁ ବସିକି ଉଠିକି ଖାଇବା ପିଇବା ସରିଗଲାଣି।
ଖାଇ ପିଇବା ସରିଗଲା, ଖେଳିବା।
ସୋ ଭାବୁଛି ଆଜିର ବ୍ଲଗ୍କୁ ଏଇଠି ରଖିଦେବି। ସୋ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ।
ଘରେ।
ସୋ କହି ରଖେ, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। So bye bye, take care.